ସରକାରୀ କ୍ଷମତାର ଦୁରୁପଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କୁବେରା ପଞ୍ଚାୟତ ସ୍ଥିତ ସାମଲ ସାହିରେ ଠାକୁରଙ୍କ ରୋଷଘରକୁ ନେଇ ବିବାଦ ଉପୁଜିଛି। ସୂଚନା ମୁତାବକ, ବର୍ତ୍ତମାନ ରୋଷ ଘରକୁ ଭାଙ୍ଗି ପକ୍କା ଘର ନିର୍ମାଣ କରାଯାଉଛି। ଶ୍ରୀ ଅନାନ୍ଦିଚରଣ ସ୍ୱାଇଁ ଠାକୁରଙ୍କ ରୋଷଘରକୁ ଭଡ଼ା ଦେବା ପାଇଁ ଚେଷ୍ଟା କରୁଥିବା ସୂଚନା ମିଳିଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନିଜର କ୍ଷମତା ଅର୍ଥାତ୍ ବାଲେଶ୍ୱର ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଅନାନ୍ଦିଚରଣ ନିଜର ସରକାରୀ ଚାକିରିର ପାୱାର ଦେଖାଇ ନିଜର ମନମୁଖୀ କାର୍ଯ୍ୟ କରୁଥିବା ଦାବି ହୋଇଛି। ଭଦ୍ରକରୁ ଆମ ପ୍ରତିନିଧି ଶ୍ରୀକାନ୍ତ ସାମଲଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।